ଭଦ୍ରକ ସହରରେ ମାତିଛନ୍ତି ବାଂଲାଦେଶୀ ମହିଳା ଲୁଟେରା। ଟ୍ରାଫିକ୍ ଭିଡ଼ ଭିତରେ ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ ଅପର୍ତ୍ତିବିନ୍ଧା ଛକ ନିକଟରେ। ସୂଚନା ଅନୁଯାୟୀ, ଟାଉନ ଥାନା ନିକଟ ଅପର୍ତ୍ତିବିନ୍ଧା ଛକ ନିକଟରେ ଜଣେ ମହିଳା ପରିବା କିଣୁଥିବା ସମୟରେ ଦୁଇ ଜଣ ଯୁବତୀ ଭିଡ଼ର ସୁଯୋଗ ନେଇ ମହିଳାଙ୍କ ଭ୍ୟାନିଟି ବ୍ୟାଗକୁ ବ୍ଲେଡ୍ ମାରି ଟଙ୍କା ନେଉଥିବା ସମୟରେ ଧରା ପଡ଼ିଥିଲେ ଲୋକଙ୍କ ହାତରେ। ପରେ ଟାଉନ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ମହିଳା ଲୁଟେରାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ମହିଳା ଜଣକ ବାଂଲାଦେଶୀ ବୋଲି ମିଳିଛି ସୂଚନା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜିନିଷ କିଣୁଥିଲି, ପୂଜା ଜିନିଷ। ସେ ପର୍ସ ଚିରି ଗୋଡ଼ କାଟି ନେଇଛି। ମୋତେ ପଛରେ ଗୋଟେ ପିଲା ଥିଲା, ସେ କହିଲା।
ଏଇ ଝିଅ ବୋଲି ଆପଣ ଧରିଲେ?
ସେଇ ଝିଅ ବୋଲି ପକେଇଲା, ଇଏ ପିଲା ଆମର ଖୋଜିକି ଇଏ କଲା।
ଆଚ୍ଛା, ଆପଣ ନାଁଟା କ'ଣ?
ମୋ ନାଁ ହେଉଛି ନୟନା ରାୟ। ନୟନା ରାୟ।
ଘର କୋଉଠି ଆପଣ? ହଉ, ଠିକ୍।